ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଜାନୁଆରୀ 26, ମାନେ ସାଧାରଣତନ୍ତ୍ର ଦିବସ, ଯେଉଁଟାକି ପାଳନ କରିବାକୁ ସ୍କୁଲ ସମୟରେ, ମାନେ ଛୋଟ ଥିଲାବେଳେ ବହୁତ ହିଁ ବ୍ୟଗ୍ରତାର ସହିତ ଅପେକ୍ଷା କରିଥାଉ। ସେଥିରେ ଦାଣ୍ଡ ବୁଲିବା ହଉ କିମ୍ବା ସ୍କୁଲରୁ ବିସ୍କୁଟ ଆଉ ଚକୋଲେଟ୍ ମିଳିବାରେ ହଉନା କାହିଁକି। ଏଠି ଆମ ଡାଡିଙ୍କ ସ୍କୁଲ, ମାନେ ମୁଁ ଯେଉଁଠି ପାଠ ପଢ଼ୁଥିଲି, ସେଠି ଧୁମଧାମରେ ପାଳନ ହୋଇଥିଲା। ମୋତେ ତ ଛୋଟ ଦିନର କଥା ମନେ ପଡ଼ିଗଲା। ତାପରେ ଦିଲ୍ଲୀରେ ଆମ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କେମିତି ଏହି ଦିବସଟି ପାଳନ ହୋଇଥିଲା, ତାହା ଦେଖିବା ପରେ ମୁଁ ମୋ ପାଇଁ ଜିରା ପାଣିକୁ ଗରମ କରିକି ବସିକି ଆରାମସେ ଧୀରେ ଧୀରେ ପିଇବାରେ ଲାଗିଗଲି। କାରଣ ଆଜି ସ୍ୱାମୀ ତ ଅଫିସ୍ ଯିବେନି, ତେଣୁ ରୋଷେଇ କରିବାର ବି ଟେନସନ୍ ନାହିଁ, ଧୀରେ ଧୀରେ କରିବା। ଆଉ ସ୍ୱାମୀଙ୍କୁ ଏପଲ୍ ଟିକେ କାଟିକି ଖାଇବାକୁ ଦେଇ ଦେଇଥିଲି ବ୍ରେକଫାଷ୍ଟରେ, ସିଏ ମାନେ ଅଫିସ୍ କାମ କରୁଥିବା ସମୟରେ। ଲଞ୍ଚରେ ଆଜି ଚଣା ମସଲା ବନେଇବା ସହ କ'ଣ କରିବି, ଆଉ ଗୋଟେ କ'ଣ କରିବି ଭାବିକି ସ୍ୱାମୀଙ୍କ ପରାମର୍ଶ ମୁଁ ଟିକେ ଲୋଡ଼ିଥିଲି। ସେ କହିଲେ, ଯଦି ତମ ଦେଇ ହେଇପାରିବ ତାହେଲେ ଫୁଲକୋବି ଟିକେ ଛାଣିଦିଅ। ତାଙ୍କର ତ ଫୁଲକୋବି ଫେଭରେଟ୍। ମୁଁ ଭାବିଲି ତାଙ୍କ କଥାକୁ କ'ଣ ଅମାନ୍ୟ କରିପାରିବି? ତେଣୁ ସାଙ୍ଗେ ସାଙ୍ଗେ ଫୁଲକୋବି ଟିକେ ଛାଣି ଦେଇଥିଲି। ହେଲେ କ'ଣ ହେବ, ଫୁଲକୋବି ଛଣା ସରିଲାଣି। ତାଙ୍କୁ ଡାକିବା ପରେ ବି ତାଙ୍କର ଆଉ କ'ଣ ଅଛି, ଖାଲି କାମ ହିଁ କାମ। ତାଙ୍କୁ ଡାକି ଡାକି ଖାଇବାକୁ ଫୁଲକୋବି ବି ଥଣ୍ଡା ହୋଇସାରିଲାଣି। ଲଞ୍ଚରେ ଆଜି ଭାତ, ଡାଲି, ଚଣା ମସଲା, ଫୁଲକୋବି ଛଣା, ତା ସହିତ ଟମାଟୋ ସସ୍ ଟିକେ ଲଗେଇ ପେଟ ଭର୍ତ୍ତି କରି ଆମେ ସ୍ୱାମୀ ସ୍ତ୍ରୀ ମିଶିକି ଆରାମସେ ଖାଇ ଦେଇଥିଲୁ। କିଛି ଡ୍ରେସ୍ ଥିଲା ସ୍ୱାମୀଙ୍କର, ସେସବୁକୁ ଫୋଲ୍ଡିଂ କରିକି ସାଇଜ୍ରେ ମୁଁ ଏଠି ସେଲ୍ଫରେ ରଖିଦେଇଥିଲି। ଏଠିକାର କ୍ଲାଇମେଟ୍, ମାନେ ହାଇଦ୍ରାବାଦର କ୍ଲାଇମେଟ୍ ଟିକେ ମେଘୁଆ ଅଛି, ତ ଥଣ୍ଡା ବି ଲାଗୁଛି। ତେଣୁ ଭାବିଲି ଆଜି ସକ୍ସଟା ମୋର କାମରେ ଆସିବ। ସାଙ୍ଗେ ସାଙ୍ଗେ ସକ୍ସକୁ ଲଗେଇ ସାରିଲା ପରେ ମୁଁ କହିଲି, ସ୍ୱାମୀ ତ ଅଫିସ୍ କାମ କରୁଛନ୍ତି, ମୁଁ ଆଉ କ'ଣ କରିବି, କ'ଣ କରିବି ଭାବିକି ଟିକେ ଶୋଇବାକୁ ଚାଲିଲି। କାରଣ ସନ୍ଧ୍ୟାରେ ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ ବନେଇବି। ସ୍ୱାମୀଙ୍କୁ ପଚାରିବି, ସେ ଯଦି ଖାଇବେ ତାହେଲେ ବନେଇବି। ଦେଖିବା କ'ଣ ହେଉଛି। ମଝିରେ କେତେବେଳେ ମୁଁ ଶୋଇଥିଲି, ସ୍ୱାମୀ ଆସିକି ଭିଡ଼ିଓ ବନେଇ ଦେଇଛନ୍ତି। ମୁଁ ତ ଜାଣିନଥିଲି। ଆଜି ଯେତେବେଳେ ମୁଁ ଭିଡ଼ିଓ ଏଡ଼ିଟିଂ କରିବାକୁ ଲାଗିଲି, ତାପରେ ଜାଣିଲି କି ସ୍ୱାମୀ ଏଠି ମୋର ଏମିତି ଭିଡ଼ିଓ ବନେଇ ଦେଇଛନ୍ତି ବୋଲି। ଉଠିକି ସ୍ୱାମୀଙ୍କୁ ଗରମ ଗରମ ଅଳେଇଚ ଅଦା ଛେଚିକି ଗୋଟେ ଚାହା ଟିକେ ବନେଇ ଗରମ ଗରମ ତାଙ୍କୁ ଦେଇ ଦେଇଥିଲି। ସ୍ୱାମୀଙ୍କୁ କହିଲି, ଆଜି ବନେଇବି ପନିର ଟିକା ମସଲା। ସେ ତ ପୁରା ସକ୍, ମାନେ ଖୁସିରେ ବା କହିଲେ କି ଲେଟ୍ କ'ଣ ପାଇଁ କରୁଛ, ଜଲ୍ଦି ଜଲ୍ଦି ଯାଅ ବନାଅ। ସାଙ୍ଗେ ସାଙ୍ଗେ ମୁଁ ଲାଗିଯାଇଥିଲି ମୋ କାମରେ। ଭିଡ଼ିଓ ବନେଇବି ଭାବିଲି ପ୍ରିପାରେସନ୍ କଲା ଟାଇମ୍ରେ, କିନ୍ତୁ ସ୍ୱାମୀଙ୍କର ମିଟିଂ ଅଛି ବୋଲି ପ୍ରପର୍ ଭିଡ଼ିଓ ହିଁ ମୁଁ ବନେଇ ପାରିଲିନି। ଏଠି ପନିର, ପିଆଜ, କ୍ୟାପ୍ସିକମ୍ ସବୁକୁ ମ୍ୟାରିନେଟ୍ କରି ଗାଁରୁ ଆସିଲା ବେଳକୁ ନେଇକି ଆସିଲି ଷ୍ଟିକ୍ ଗୁଡ଼ାକ। କେତେବେଳେ ଟିକେ ବନେଇବା ପାଇଁ ଦରକାର ହେବ, ସେଥିରେ ସାଇଜ୍ରେ ଲଗେଇଦେଇ, ଛାଡ଼ ଚୁଲି ତ ନାହିଁ, କ'ଣ କରିବା, ଚାଲ ଗ୍ୟାସ୍ରେ ହିଁ କାମ ଚଳେଇଦେବା ଭାବିକି ଗ୍ୟାସ୍ରେ ହିଁ ବନେଇ ଦେଇଥିଲି। ପ୍ରଥମେ ସ୍ୱାମୀଙ୍କୁ ନେଇ ଦେବାରୁ ସେ ଟେଷ୍ଟ କରିବାକୁ ଲାଗିଲେ। ସେ କହିଲେ, କ'ଣ ଆଉ କହିବି, ଏଠିକାର ହୋଟେଲ ଗୁଡ଼ାକ ବି ଫେଲ୍ ମାରିଯିବ, ଏମିତି ଟେଷ୍ଟ ଲାଗୁଛି। ଏଇ କଥା ଶୁଣିକି ମୋର କି ଖୁସି, ଯେମିତି ଲାଗୁଥିଲା କି ମୋ ପେଟ ଏଥିରେ ହିଁ ପୁରିଗଲା, ଆଉ ରାତିକି ଖାଇବେନି। ତାପରେ ଲାଗିଗଲି ଟିକା ପାଇଁ ମସଲା ବନେଇବା କାର୍ଯ୍ୟକ୍ରମରେ, କାରଣ ମୁଁ ବନେଇବି ପନିର ଟିକା ମସଲା। ହେଲେ କ'ଣ ହେବ, ଏଇଟାକୁ ତ ବଟର ନାନ୍ ହିଁ ଠିକ୍ ରୁହନ୍ତା। ବନେଇବି ବୋଲି ମୁଁ ଭାବିଥିଲି ନାନ୍, କିନ୍ତୁ କ'ଣ ହେବ, ସ୍ୱାମୀଙ୍କର ମିଟିଂ ଅଛି, ଜଲ୍ଦି ଜଲ୍ଦି ଖାଇବା ବନେଇଲେ ସେ ଖାଇକି ମିଟିଂରେ ଜଏନ୍ କରିବେ। ତେଣୁ ବାସ୍ ପରଟା ହିଁ ବନେଇ ଦେଇଥିଲି। ଏଥିର ମସଲାଟାକୁ ନା ଆମେ ଯେତେ ଭଲସେ କଷିବା, ତାର ଟେଷ୍ଟଟା ସେତେ ବଢ଼ିଆ ଆସିବ। ସେଥିଲାଗି ତ ମୁଁ ଏଠି ଲୋ ଫ୍ଲେମ୍ରେ ଖାଲି କଷି କଷି ହିଁ ନେଉଛି। ଫାର୍ଷ୍ଟ ଟାଇମ୍ ବି ବନେଇବି ନା, ତେଣୁ ଟେନସନ୍ ଟିକେ ଲାଗୁଥିଲା କି ଟେଷ୍ଟ ଯେମିତି, ମାନେ ମୁଁ ଯେମିତି ଆଶା କରୁଛି ସେମିତି ବନେଇ ପାରିବି ନା ନାହିଁ ବୋଲି। ବାକି ଏଥିରେ ଟାଇମ୍ ଟିକେ ତ ଅଧିକା ଲାଗୁଛି। ଦୁଇ ଜଣ ମିଶିକି କଲେ ଜଲ୍ଦି ହୁଅନ୍ତା, କିନ୍ତୁ ମୁଁ ଜଣେ ନା, ତ ସବୁ ଜିନିଷ କଲାବେଳକୁ ଟିକେ ଟାଇମ୍ ଲାଗୁଛି। ଫାଇନାଲି ରେଡ଼ି ହେଇଗଲା ଆମର ଟେଷ୍ଟି ଆଉ ଡେଲିସିୟସ୍ ପନିର ଟିକା ମସଲା। ଗ୍ରେଭି ସହ କନସିଷ୍ଟାନ୍ସି ବି ଦେଖନ୍ତୁ, ବହୁତ ହିଁ ବଢ଼ିଆ ଦେଖାଯାଉଛି। ତାପରେ ସ୍ୱାମୀଙ୍କୁ ଡାକିଦେଲି, ଥଣ୍ଡା ହେଇଗଲେ ଭଲ ଲାଗିବ ନା। ସ୍ୱାମୀଙ୍କୁ ଡାକି ସାଙ୍ଗେ ସାଙ୍ଗେ ପରଟା ସହିତ ପନିର ଟିକା ମସଲା ବାଢ଼ି ଦେଇଥିଲି। ସେ ଖାଇବା ପରେ ତ ତାଙ୍କ ପ୍ରଶଂସା ବହୁତ ହିଁ ଶୁଣିବାକୁ ମିଳିଥିଲା। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଶା କରୁଛି ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।